Pratap Kumar Jena and welcome to your favorite channel ମୋ ଗୁରୁ ବିଦ୍ୟାପୀଠ। ହଁ ପିଲାମାନେ, ମୋ ଗୁରୁ ବିଦ୍ୟାପୀଠ ହେଉଛି ଓଡ଼ିଶାର ପ୍ରଥମ ଚ୍ୟାନେଲ୍ ଯିଏକି ଓଡ଼ିଆ ଭାଷାରେ ତୁମମାନଙ୍କ ପାଇଁ +2 science integrated course launch କରିବା ପାଇଁ ଯାଉଛି। ଓଡ଼ିଆ ଭାଷାରେ ପୁଣି +2 ସାଇନ୍ସର integrated course, +2 science integrated course। ପିଲାମାନେ, +2 ସାଇନ୍ସ ତ ଆମେ ଜାଣିଛୁ, ଦଶମ ପରେ ଯେଉଁ 2 ବର୍ଷ ଆମେ ସାଇନ୍ସ ପାଠ ପଢ଼ୁ ତାକୁ ଆମେ କ'ଣ କହୁ? +2 ସାଇନ୍ସ। ବଟ୍ ଏ ଇଣ୍ଟିଗ୍ରେଟେଡ଼ର ମାନେ କ'ଣ? ଇଂଲିଶରେ ଯଦି ବୁଝିବା, ଇଣ୍ଟିଗ୍ରେଟେଡ଼ର ମାନେ କ'ଣ ନା ଗୋଟେ ସହିତ ଆଉ ଗୋଟେକୁ ଯୋଡ଼ିବା। ତ +2 ସାଇନ୍ସ ସହିତ କ'ଣ ଆମେ ଯୋଡ଼ିବା ନା ଜେଇ ପ୍ଲସ୍ ନିଟ୍ ଏକ୍ଜାମର ପ୍ରିପାରେସନ୍। IIT ଆଉ ମେଡ଼ିକାଲ ଏଣ୍ଟ୍ରାନ୍ସ ପାଇଁ ଯେଉଁ ପ୍ରିପାରେସନ୍ କରୁଛେ, ସେଟା କେଉଁ ପାଠ ଉପରେ ଆମେ ପ୍ରିପାରେସନ୍ କରୁ ନା ଏଇ +2 ସାଇନ୍ସ ପାଠ ଉପରେ ପ୍ରିପାରେସନ୍ କରୁ। ବେସିକ୍ ତ ପିଲାମାନେ କ'ଣ କରନ୍ତି ନା +2 ସାଇନ୍ସ ସରିଲା ପରେ ମେଡ଼ିକାଲ ଆଉ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ପାଇଁ 4 ଲକ୍ଷ 5 ଲକ୍ଷ ଟଙ୍କା ଏମିତି ଇନଭେଷ୍ଟ କରିକି ସେମାନେ କ'ଣ କରନ୍ତି? ପ୍ରିପାରେସନ୍ କରନ୍ତି। ବଟ୍ ଓଡ଼ିଶାର ପ୍ରଥମ ଥର ପାଇଁ ମୋ ଗୁରୁ ବିଦ୍ୟାପୀଠ ଚ୍ୟାନେଲ୍ ତ ତୁମମାନଙ୍କ ପାଇଁ +2 ସାଇନ୍ସ ସହ ମେଡ଼ିକାଲ ଇଞ୍ଜିନିୟରିଂର ପ୍ରିପାରେସନ୍ ସେ ପୁରୀ ସମ୍ପୂର୍ଣ୍ଣ ମାଗଣାରେ। ତୁମମାନଙ୍କର କାମ କେବଳ କ'ଣ? ତୁମେମାନେ ସବୁ ଲେକ୍ଚର ଆଟେଣ୍ଡ କରିବ, ସବୁ ସାର୍ଙ୍କର ପାଠ ପଢ଼ିବ। ଯେଉଁଠି ବି ଡାଉଟ୍ ଆସିବ ତ ଆମର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଛି, ନହେଲେ ଭିଡ଼ିଓର କମେଣ୍ଟରେ କମେଣ୍ଟ କରିବ। ହ୍ୱାଟ୍ସଆପ୍ ଗ୍ରୁପ୍ରେ କନେକ୍ଟ କଲା ପରେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସବୁ ଜଏନ୍ କରିବ, ତ ତୁମର ଯାହା ବି ଡାଉଟ୍ ସବୁ ଥିବ ତାକୁ ଆମର ଯେଉଁ ସାର୍ମାନେ ଅଛନ୍ତି ତୁମକୁ ପର୍ସନାଲି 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 କ୍ଲିୟର କରିବେ। ଗ୍ରୁପ୍ ୱାଇଜ୍ ନୁହଁ, ପର୍ସନାଲି ଇଣ୍ଡିଭିଜୁଆଲି ତୁମର ଡାଉଟ୍ ଅଛି ତ ତୁମ ସହ ସାର୍ ବସିକି କ୍ଲିୟର କରିବେ, ଆଉ ସେଇଟା ଅନଲାଇନ୍ ମୋଡ଼୍ରେ ହେବ, ବୁଝିହେଲା? ତ ତୁମର ଡାଉଟ୍ ଯାହା ବି ଥିବ ଡାଉଟ୍ କ୍ଲିୟର ହେବ। ହଁ, ଆଉ ଗୋଟେ ଗୋଟେ ଗ୍ରୁପ୍ କରାଯିବ ପିଲାମାନଙ୍କୁ ନେଇକି, ପ୍ରତ୍ୟେକ 10 ଜଣଙ୍କୁ ନେଇକି ଗୋଟେ ଗୋଟେ ଗ୍ରୁପ୍ କରାଯିବ, ଆଉ ପ୍ରତ୍ୟେକ ଗ୍ରୁପ୍ର ଜଣେ ଜଣେ ସାର୍ ତୁମର ମେଣ୍ଟର ରହିବେ, ତୁମମାନଙ୍କୁ ଗାଇଡ଼ କରିବେ କେଉଁଠି ତୁମର ପ୍ରୋବ୍ଲେମ୍ ରହୁଛି, ତୁମେ କ୍ଲାସ୍ କଲ କି ନାହିଁ, ଏକ୍ଜାମ୍ ରେଗୁଲାର ଦେଉଛ କି ନାହିଁ, ପଢ଼ୁଛ କି ନାହିଁ, ପାଠ ବୁଝିପାରୁଛ କି ନାହିଁ, କେଉଁଠି ତୁମର କ'ଣ ପ୍ରୋବ୍ଲେମ୍ ରହୁଛି, ତ ତୁମର ମେଣ୍ଟର ଜଣେ ରହିବେ, ବା ତୁମର ଯଦି କିଛି ପ୍ରୋବ୍ଲେମ୍ ହେଉଛି ତୁମେ ତୁମର ମେଣ୍ଟରକୁ କନେକ୍ଟ କରିପାରିବ, ହେଲା। ବଟ୍ ତୁମମାନଙ୍କର କାମ କ'ଣ? ଠିକ୍ ସେ ପଢ଼ିବ, ଯେଉଁଠି ନ ବୁଝିପାରିବ ସାର୍ଙ୍କୁ ପଚାରିବ ଆଉ ପ୍ରାକ୍ଟିସ୍ କରିବ। ଏଇ ତିନୋଟି ତୁମର କାମ, ବାକି କାମ ସବୁ ଆମ ଉପରେ ଛାଡ଼ିଦିଅ, ତ ଆମେ ସେସବୁ କାମ କରିବା। ହଁ, ଯଦି ତୁମେମାନେ ଠିକ୍ ସେ ସବୁ ଲେକ୍ଚରକୁ ଆଟେଣ୍ଡ କରିବ ଆଉ ଯେଉଁ ରୁଲ୍ସ ସବୁ ଅଛି ପ୍ରପର୍ ୱେରେ ତାକୁ ମାନିବ, ମୁଁ 100% ଗ୍ୟାରେଣ୍ଟି ଦେଉଛି, ଯେଉଁମାନେ ମେଡ଼ିକାଲ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର କରିବାକୁ ଚାହୁଁଥିଲ, ତୁମର +2 ପରେ ଫାଷ୍ଟ ଆଟେମ୍ପ୍ଟରେ ତୁମେ କ୍ରାକ୍ କରିପାରିବ, ଯଦି ଭଲସେ ତୁମେ ପଢ଼ିବ, ଟାଇମ୍ ଦେଇକି ପଢ଼ିବ, ବୁଝିହେଲା? ତ ଷ୍ଟାର୍ଟ କରିବା। ଫିଜିକ୍ସର ପ୍ରଥମ ଚାପ୍ଟର ଷ୍ଟାର୍ଟ କରିବା ପୂର୍ବରୁ କିଛି ବେସିକ୍ ମ୍ୟାଥମେଟିକ୍ସ ଅଛି। ବେସିକ୍ ମ୍ୟାଥମେଟିକ୍ସ କ'ଣ ନା ତୁମର ବେସିକ୍ ମ୍ୟାଥମେଟିକ୍ସ ଆ ଭିତରେ କ'ଣ ତୁମର ଯିବ ନା basic trigonometry function, differentiation, integration, coordinate geometry, And logarithmic function. ତ ବେସିକାଲି ଏଇ ଯେଉଁ ପାଞ୍ଚଟା ଜିନିଷ, ଆ ଭିତରୁ ତୁମେ ଟ୍ରିଗୋନମେଟ୍ରି ଜାଣିଛ, କୋଅର୍ଡିନେଟ୍ ଜିଓମେଟ୍ରି ଜାଣିଛ, ବଟ୍ ଏଇ derivative, integration and logarithmic function, ଏଇ ତିନିଟା ନୂଆ ଜିନିଷ ଅଛି, ହେଲା। ତ ଏତିକି ମ୍ୟାଥମେଟିକ୍ସର ବେସିକ୍ ଜିନିଷ ଯଦି ତୁମେ ଜାଣିଥିବ, ତାହେଲେ ଫିଜିକ୍ସ ବୁଝିବା ପାଇଁ ତୁମକୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ଟ୍ରିଗୋନମେଟ୍ରିର ବେସିକ୍ ଲେକ୍ଚର ଅଲରେଡ଼ି ୟୁଟ୍ୟୁବ୍ ଚ୍ୟାନେଲରେ ଅଛି। ମୋ ଗୁରୁ ବିଦ୍ୟାପୀଠ ଚ୍ୟାନେଲରେ ଯାଇକି basic trigonometry in physics video ଦେଖିପାରିବ। ମୁଁ ଡେସ୍କ୍ରିପସନ୍ର ଲିଙ୍କ୍ ଦେଇଦେଉଛି, ହେଲା। ତ ଆକୁ ଷ୍ଟାର୍ଟ କରିବ, ଯେଉଁଠି ବି ଡାଉଟ୍ ରହିବ ତୁମେ ପଚାରିବ। ତ ବର୍ତ୍ତମାନ ଆମେ ଫିଜିକ୍ସର ପ୍ରଥମ ବିଷୟ ଷ୍ଟାର୍ଟ କରିବା। ପ୍ରଥମ ବିଷୟର ନାଁ କ'ଣ ଜାଣିଛ? Units and dimension. ପିଲାମାନେ, କ'ଣ ନା ୟୁନିଟ୍ସ ଆଣ୍ଡ ଡାଇମେନସନ୍। ଇଏ ୟୁନିଟ୍ କ'ଣ? ଆଜି ମାର୍କେଟ ଯାଇଥିଲି, ଆଳୁ ଆଣିଲି କେତେ ନା 2 କିଲୋ, 2 କେଜି। ଏ ଯେଉଁ କେଜିଟା ଦେଖୁନ, KG, gram, milligram, litre, millilitre, metre, centimetre, ତ ୟାକୁ ସବୁ କ'ଣ ନା ଇଏ ୟୁନିଟ୍, ଏକକ, ହେଲା। ତ ଆମେ ମାର୍କେଟରୁ କ'ଣ ଆଣିଲେ ନା ଏଇ ଯେଉଁ କେଜି, ଗୋଟେ ୟୁନିଟ୍, ସେ ୟୁନିଟ୍ର କେତେ ନା ଦୁଇ ଗୁଣା ଆଣିଲେ, 2 କେଜି ଆଳୁ ଆଣିଛେ, ବୁଝିହେଲା? ଇଏ ବୋର୍ଡ଼ର ଲେନ୍ଥ କେତେ ନା 1 ମିଟର। ଇଏ କେତେ? 1 ମିଟର। ମିଟର ହେଉଛି ଗୋଟେ ୟୁନିଟ୍। ତ ଆମେ ମାପିବା ପାଇଁ କ'ଣ ୟୁଜ୍ କରୁ? ୟୁନିଟ୍ ୟୁଜ୍ କରୁ। ମାପିବା ପାଇଁ କ'ଣ ୟୁଜ୍ କରୁ? ୟୁନିଟ୍ ୟୁଜ୍ କରୁ, ବୁଝିହେଲା? ବଟ୍ କାହାକୁ ଆମେ ମାପୁ? ଆମେ କାହାକୁ ମାପି ପାରିବା? ଆମେ ଯାହାକୁ ମାପିଉ ବା ଯାହାକୁ ଆମେ ମାପି ପାରିବା, ତାକୁ ଆମେ କ'ଣ କହୁ ନା ଫିଜିକାଲ କ୍ୱାଣ୍ଟିଟି। କ'ଣ କହୁ? Physical quantity. Physical quantities. Physical quantity କ'ଣ ନା ଯେଉଁ କ୍ୱାଣ୍ଟିଟିକୁ ଆମେ ଗୋଟେ ଇନଷ୍ଟ୍ରୁମେଣ୍ଟ ସାହାଯ୍ୟରେ ମାପିପାରିବା। ଯେଉଁ କ୍ୱାଣ୍ଟିଟିକୁ ଆମେ ଗୋଟେ ଇନଷ୍ଟ୍ରୁମେଣ୍ଟ ସାହାଯ୍ୟରେ ମାପିପାରିବା, ତାକୁ ଆମେ କ'ଣ କହିବା? Physical quantity. ଆଉ ସେ କ୍ୱାଣ୍ଟିଟି ଦ୍ୱାରା ଆମେ କ'ଣ ନା ଫିଜିକ୍ସର ଲକୁ ଡେସ୍କ୍ରାଇବ୍ କରିପାରୁଥିବା, ବୁଝିହେଲା? ଯେଉଁ କ୍ୱାଣ୍ଟିଟିକୁ ଆମେ ଗୋଟେ ଇନଷ୍ଟ୍ରୁମେଣ୍ଟ ସାହାଯ୍ୟରେ ମାପିପାରିବା ବା ଯାହାକୁ ଆମେ ଗୋଟେ ଇନଷ୍ଟ୍ରୁମେଣ୍ଟ ସାହାଯ୍ୟରେ ମାପିପାରିବା। ଇନଷ୍ଟ୍ରୁମେଣ୍ଟ କ'ଣ ନା ଆମେ ଯଦି ଟେବୁଲକୁ ଆମର ସରି କ'ଣ ବୋର୍ଡ଼କୁ ମାପିବା, ତ ବୋର୍ଡ଼କୁ ମାପିବା ପାଇଁ ଆମକୁ କ'ଣ ଦରକାର? ସ୍କେଲରେ ମାପିପାରିବା, ନହେଲେ ଟେପ୍ ଫିତାରେ ମାପିପାରିବା। ତ ଏଇ ଯେଉଁ ସ୍କେଲ୍, ଇଏ ଗୋଟେ କ'ଣ? ଇନଷ୍ଟ୍ରୁମେଣ୍ଟ। କେଉଁଥିପାଇଁ ୟୁଜ୍ ହୁଏ ନା ଲେନ୍ଥ ମାପିବା ପାଇଁ ୟୁଜ୍ ହୁଏ, ବୁଝିହେଲା? ତ ଫିଜିକାଲ କ୍ୱାଣ୍ଟିଟିସ୍ କ'ଣ ଲେଖ ସବୁ। The quantities which can be measured by an instrument. The quantities which can be measured by an instrument and by means of which we can describe the laws of physics, by means of which we can describe the laws of physics. ଯାହାଦ୍ୱାରା କି ଆମେ ଫିଜିକ୍ସର ଗୋଟେ ଲକୁ ଡେସ୍କ୍ରାଇବ୍ କରିବା, ହେଲା, ତାହାକୁ ଆମେ କ'ଣ କହୁଛେ? Are known as physical quantities, are known as physical Quantities. ବୁଝିଗଲା? The quantities, ଯେଉଁ quantity which can be measured by an instrument, ଯାହାକି ଗୋଟେ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ମେଜର କରିହେବ, and by means of which, ଯାହାଦ୍ୱାରା କି we can describe the laws of physics, ଫିଜିକ୍ସର ଲକୁ ଆମେ ଡେସ୍କ୍ରାଇବ୍ କରିପାରିବା, ସେଇ କ୍ୱାଣ୍ଟିଟିକୁ ଆମେ କ'ଣ କହୁ ନା ଫିଜିକାଲ କ୍ୱାଣ୍ଟିଟିସ୍। ସେଇ କ୍ୱାଣ୍ଟିଟିସ୍କୁ ଆମେ କ'ଣ କହୁ? ଫିଜିକାଲ କ୍ୱାଣ୍ଟିଟିସ୍। ତ ପିଲା, ଏବେ ଆମେ ଜାଣିପାରିଲେ କ'ଣ? ଯାହାକୁ ଆମେ ମାପି ପାରିବା ତାକୁ ଆମେ କ'ଣ କହୁଛେ? Physical quantity. ଏବେ ମାପିବା କେମିତି? ଆମେ ଗୋଟେ ଜିନିଷକୁ କେମିତି ମାପୁ? ଏଇଟା ଲେଖିଦେଲ ସବୁ? ସମସ୍ତେ ଲେଖିଦେଲ ତ? The quantities which can be measured by an instrument and by means of which we can describe the laws of physics are known as physical quantities. ହେଲା, ଯିଏ ନ ଲେଖିଥିବ ଭିଡ଼ିଓକୁ ପଜ୍ କରିକି ଲେଖିବ। ଆଚ୍ଛା, ଏବେ ଆମେ ଜାଣିବା ଆମେ କିପରି ମାପିବା। ଆମେ କିପରି ମାପିବା? ମୁଁ ଯଦି କହିବି ଏ ଟେବୁଲର, ସରି, ଏଇ ବୋର୍ଡର ଲେନ୍ଥ କେତେ, ତ ଆମ ପାଖରେ ତ ବର୍ତ୍ତମାନ କ'ଣ ମାପ ଫିତା ନାହିଁ କି ସ୍କେଲ୍ ନାହିଁ, ତ ଆମେ ନର୍ମାଲି କେମିତି ମାପିଦେବା? ଗୋଟେ ହାତ, ଦି ହାତ, ତିନି ହାତ ଆଣ୍ଡ ଚାରି ହାତ। ତ ଏ ବୋର୍ଡର ଲେନ୍ଥ କେତେ ନା 4 ହାତ। ବୋର୍ଡର ଲେନ୍ଥ କେତେ ନା 4 ହାତ। ଏଇ ଯୋଉ ଗୋଟେ ହାତ, ଆକୁ ଆମେ କ'ଣ କହୁଛେ? ଇଏ କ'ଣ? ଗୋଟେ ହାତ ୟୁନିଟ୍। ଇଏ କ'ଣ? ୟୁନିଟ୍। ବଟ୍ ଟୋଟାଲି ବୋର୍ଡର ଲେନ୍ଥ କେତେ ନା ଏଇ ଯୋଉ ଗୋଟେ ହାତର କେତେ ଗୁଣା ନା 4 ଗୁଣା। ଇଏ Number of times of unit. Basically unit କ'ଣ ନା ଗୋଟେ କମ୍ପାରିଜନ୍। ଏ ୟୁନିଟ୍ କ'ଣ? ଗୋଟେ କମ୍ପାରିଜନ୍। ଆମେ କମ୍ପେୟାର କରୁଛେ ନା ଏ ବୋର୍ଡକୁ ଆମେ ଆମ ହାତ ସହିତ କମ୍ପେୟାର କଲେ। ଏ ବୋର୍ଡର ଲେନ୍ଥକୁ ଆମେ ଆମର ଗୋଟେ ହାତର ଲେନ୍ଥ ସହିତ କମ୍ପେୟାର କଲେ। କ'ଣ କମ୍ପେୟାର କଲେ ନା ଏ ବୋର୍ଡର ଲେନ୍ଥ ଯେତିକି ହେବ, କେତେ ହେବ ନା ଆମ ହାତର ଯେତିକି ଲେନ୍ଥ ତାର 4 ଗୁଣା। ତ ଆମେ କାହାକୁ କାହା ସହ କମ୍ପେୟାର କଲେ ପିଲା? ନା ଏ ବୋର୍ଡର ଲେନ୍ଥକୁ ଆମର ଗୋଟେ ହାତର ଲେନ୍ଥ ସହିତ କମ୍ପେୟାର କଲେ। ଏ ବୋର୍ଡର ଲେନ୍ଥକୁ ଯେତେବେଳେ ଆମେ ଗୋଟେ ହାତର ଲେନ୍ଥ ସହିତ କମ୍ପେୟାର କଲେ, ତ ଇଏ କେତେ ହେଲା ନା ଆମ ହାତର 4 ହାତ ହେଲା, ମାନେ 4 times of the length of our hand. ଆମ ହାତର ଲେନ୍ଥର 4 ଗୁଣା କ'ଣ ହେଲା ନା ଏ ବୋର୍ଡର ଲେନ୍ଥ। ବୁଝିହେଲା? ତ ବେସିକାଲି ଏଇ ଯେଉଁ ଆମ ହାତ ଯାହାକୁ ଆମେ କମ୍ପେୟାର କଲୁ, ତାକୁ ଆମେ କ'ଣ କହୁଛେ ନା ୟୁନିଟ୍। ତାକୁ ଆମେ କ'ଣ କହୁଛେ? ୟୁନିଟ୍। ବୁଝିହେଲା? ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ୟୁନିଟ୍ ଜାଣିବା ପାଇଁ। ତାରକ ମେହତା କା ଉଲ୍ଟା ଚଷମା ଦେଖିଛ? ତ ଇଏ କିଏ? ଏରକମ ମୋଟା କିଏ ଥାଏ? ନା କ'ଣ? ଡକ୍ଟର ହାତୀ। ନା କ'ଣ? ଡକ୍ଟର ହାତୀ। ହାତୀ ଭଳିଆ ହେଇନି? ବାସ୍, ବଢ଼ିଆ ହେଇଛି। ତ ଆଉ ଗୋଟେ କ୍ୟାରେକ୍ଟର ଦେଖିଥିବ, ଲେଟ୍ ପ୍ୟାରିସି ଏ କିଏ? ବବିତା ଆଣ୍ଟି। ତ ଏ କିଏ? ଡକ୍ଟର ହାତୀ, ଇଏ ହେଉଛି ବବିତା ଦି। ତ ଦିନେ କ'ଣ ହେଲା ନା, ଏ ବବିତା ଡକ୍ଟର ହାତୀକି କହିଲା ଯେ ଡକ୍ଟର ହାତୀ, ତୁମର ୱେଟ୍ ମୋ ୱେଟ୍ର 4 ଗୁଣା, ତୁମର ୱେଟ୍ ମୋ ୱେଟ୍ର 4 ଗୁଣା। Let weight of Dr. Hati is equal to 4 times of weight of Babita. Weight of Dr. Hati is equal to 4 times weight of Babita. ତ ଏଇ ଯୋଉ କାହାକୁ କାହା ସହିତ ଆମେ କମ୍ପେୟାର କଲେ ନା, ଡକ୍ଟର ହାତୀକୁ କାହା ସହିତ କମ୍ପେୟାର କଲେ? ବବିତା ସହିତ କମ୍ପେୟାର କଲେ। ତ ଇଏ ବବିତାର ୱେଟ୍, ଆକୁ ଆମେ କ'ଣ କହିବା ନା ୟୁନିଟ୍। ବୁଝିହେଲା? ଇଏ 4 କ'ଣ? Numerical value, numerical value. ତ ୱେଟ୍ ଅଫ୍ ଡକ୍ଟର ହାତୀ ଯାହାକୁ ଆମେ କମ୍ପେୟାର କରୁଛେ, ତାକୁ ଆମେ କ'ଣ କହୁଛେ? Magnitude of physical quantities. ତ ବେସିକାଲି ପିଲାମାନେ ହେଡିଂ ଦିଅ, ମାଗ୍ନିଚ୍ୟୁଡ ଅଫ୍ ଫିଜିକାଲ କ୍ୱାଣ୍ଟିଟିଜ। କ'ଣ ମାଗ୍ନିଚ୍ୟୁଡ? ଏ ମାଗ୍ନିଚ୍ୟୁଡ ଆମେ କେମିତି କାଢ଼ିବା? ତ magnitude of physical quantities is equals to the numerical value multiply with its units. The magnitude of physical quantities is equal to numerical value multiply with units. ଏବେ କହିଲି ତ magnitude of weight of Dr. Hathi is equal to numerical value କେତେ? 4। 4 ହେଉଛି numerical value, ଆଉ ୟୁନିଟ୍ କ'ଣ? ବବିତା ଆଣ୍ଟିର ୱେଟ୍ ହେଉଛି ଇଏ କ'ଣ? ୟୁନିଟ୍। ବୁଝିଗଲା? ତାହେଲେ physical quantities is equal to n into u, n into u. Physical quantity କ'ଣ ନା n into multiply with u. ବୁଝିଗଲା ପିଲାମାନେ? ଲେଖିଦିଅ। ଆଚ୍ଛା, ଲେଟ୍ ମୁଁ ଏ ବୋର୍ଡକୁ ମାପିଲି। ଲେଟ୍ ଏ ବୋର୍ଡର ଲେନ୍ଥ କେତେ ନା 2 ମିଟର। ତ ଏ ବୋର୍ଡ ଗୋଟେ କ'ଣ? Physical quantity. ତ ଏ ଫିଜିକାଲ କ୍ୱାଣ୍ଟିଟିର ଲେନ୍ଥ କେତେ ହେଲା? 2 ମିଟର। 2 କ'ଣ ଏଠି? ନ୍ୟୁମେରିକାଲ ଭ୍ୟାଲୁ, ଆଉ ମିଟର କ'ଣ? Unit. Numerical value with unit is called magnitude of physical quantities. But ଆକୁ ମୁଁ ଲେଖିପାରିବି ନା 2 ମିଟର ଯେ କେତେ ସେଣ୍ଟିମିଟର? 200 ସେଣ୍ଟିମିଟର। ତ ଫାଷ୍ଟ ମୁଁ ଏ ବୋର୍ଡକୁ ମାପୁଥିଲି କେଉଁଥିରେ? ମିଟରରେ ମାପୁଥିଲି, ମୋର ଆସୁଥିଲା କେତେ? 2। ଯେତେବେଳେ ଆକୁ ସେଣ୍ଟିମିଟରରେ ମାପିଲି, ମୋର ଆସିଲା କେତେ? 200। ବଟ୍ ଏ ବୋର୍ଡର ଲେନ୍ଥ ଚେଞ୍ଜ ହେଲା କି? ବୋର୍ଡର ଲେନ୍ଥକୁ ମୁଁ ମିଟରରେ ମାପେ କି ସେଣ୍ଟିମିଟରରେ ମାପେ, ଯେଉଁଥିରେ ମୁଁ ମାପୁଛି ମାପେ, ବଟ୍ ତାର ଲେନ୍ଥ ଯେତିକି ସେ ସେତିକି ରହିବ ନା ବଦଳିଯିବ? ଯଦି ମିଟରରେ ମାପିବି 2 ମିଟର ହେଇଯିବ, ସେଣ୍ଟିମିଟର ମାପିଲେ 300 ସେଣ୍ଟିମିଟର ହେଇଯିବ କି? ହେବ ନାହିଁ। ମିଟରରେ ମାପିଲେ ଯେତିକି ହେବ, ସେଣ୍ଟିମିଟର ମାପିଲେ ବି ସେତିକି ହେବ। ତ ବୋର୍ଡର ଲେନ୍ଥ ଏ ଯଦି ମିଟରକୁ ୟୁନିଟ୍ ହିସାବରେ ନେବା 2 ମିଟର ହେବ, ଯଦି ସେଣ୍ଟିମିଟରକୁ ୟୁନିଟ୍ ହିସାବରେ ନେବା 200 ସେଣ୍ଟିମିଟର ହେବ। ତ ଏଇଟା ଆମେ କ'ଣ ଜାଣୁଛେ ନା magnitude of any physical quantities, ଯେକୌଣସି ଗୋଟେ ଫିଜିକାଲ କ୍ୱାଣ୍ଟିଟିର ମାଗ୍ନିଚ୍ୟୁଡ୍ is always constant. ଆମେ ଯେଉଁଥିରେ ବି ମାପୁଛେ ମାପୁ, ତାର ମାଗ୍ନିଚ୍ୟୁଡ୍ ସବୁବେଳେ କ'ଣ ହେବ ନା କନଷ୍ଟାଣ୍ଟ ହେବ। ତ ଲେଖ, magnitude of any physical quantities is always constant, is always constant. Magnitude of any physical quantity is always constant. ପିଲାମାନେ, ବୁଝିପାରିଲ କେମିତି ଯେକୌଣସି ଗୋଟେ ଫିଜିକାଲ କ୍ୱାଣ୍ଟିଟିର ମାଗ୍ନିଚ୍ୟୁଡ୍ ସବୁବେଳ ପାଇଁ କନଷ୍ଟାଣ୍ଟ? ଏଇଥିପାଇଁ କନଷ୍ଟାଣ୍ଟ କି ଏ ଫିଜିକାଲ କ୍ୱାଣ୍ଟିଟିର ଲେନ୍ଥକୁ ଆମେ ଯାହା ହାତରେ ମାପୁ, ମିଟରରେ ମାପୁ, ସେଣ୍ଟିମିଟରରେ ମାପୁ, ମିଲିମିଟରରେ ମାପୁ, ଡେସିମିଟରରେ ମାପୁ, ଯେଉଁଥିରେ ମାପୁଛୁ ମାପୁ, ବଟ୍ ତାର ଲେନ୍ଥ ସବୁବେଳେ କନଷ୍ଟାଣ୍ଟ। ମାଗ୍ନିଚ୍ୟୁଡଟା ଯେଉଁ ନେଉଛେ ସେ ସବୁବେଳେ constant. So N1 U1 is equal to N2 U2 is always constant. ତାକୁ ଯଦି ଆମେ ମ୍ୟାଥମେଟିକାଲ ଭାଷାରେ ଲେଖିବା, N1 U1, ଇଏ ୟୁନିଟ୍ 1 ପାଇଁ N1 ଯଦି ହେଉଛି, ୟୁନିଟ୍ 2 ପାଇଁ ନ୍ୟୁମେରିକାଲ ଭ୍ୟାଲୁ କ'ଣ ଚେଞ୍ଜ ହେଇଯିବ। ୟୁନିଟ୍ 1 ପାଇଁ, ପ୍ରଥମ ୟୁନିଟ୍ ପାଇଁ ଯେତିକି ନ୍ୟୁମେରିକାଲ ଭ୍ୟାଲୁ ରହିବ, ଯଦି ୟୁନିଟ୍ ଚେଞ୍ଜ ହେଇଯାଉଛି ତ ନ୍ୟୁମେରିକାଲ ଭ୍ୟାଲୁ ଅଲୱେଜ ଚେଞ୍ଜ ହେଇଯିବ। ବଟ୍ ଏ ଟୋଟାଲ ଫିଜିକାଲ କ୍ୱାଣ୍ଟିଟିର ମ୍ୟାଗ୍ନିଚ୍ୟୁଡ୍ କ'ଣ ହେବ? କନଷ୍ଟାଣ୍ଟ ରହିବ। ଆଉ ଗୋଟେ ପିଲାମାନେ ତୁମେ ନୋଟ୍ କରିପାରୁଥିବ, ମିଟର ବଡ଼ ନା ସେଣ୍ଟିମିଟର ବଡ଼? ମିଟର ବଡ଼ ନା ସେଣ୍ଟିମିଟର ବଡ଼? ଅବଭିୟସଲି ମିଟର ବଡ଼, ସେଣ୍ଟିମିଟର ସାନ। ବଟ୍ ମିଟରର ଯିଏ ବଡ଼ ତାର ନ୍ୟୁମେରିକାଲ ଭ୍ୟାଲୁ କେତେ ଥିଲା? 2। ଯେତେବେଳେ ୟୁନିଟ୍ ଛୋଟ ହେଉଛି, ତ ନ୍ୟୁମେରିକାଲ ଭ୍ୟାଲୁ କ'ଣ ହେଉଛି? ବଢ଼ୁଛି। ତ ନ୍ୟୁମେରିକାଲ ଭ୍ୟାଲୁ କ'ଣ ହେଉଛି? ବଢ଼ୁଛି। ତ ଏଇଠୁ ଆମେ ଜାଣିପାରୁଛେ, ଏଇଠୁ ଆମେ କ'ଣ ଜାଣିପାରୁଛେ ନା ଯଦି ୟୁନିଟ୍ ବଢ଼ୁଛି ତାହେଲେ ନ୍ୟୁମେରିକାଲ ଭ୍ୟାଲୁ କମିବ, ଆଉ ନ୍ୟୁମେରିକାଲ ଭ୍ୟାଲୁ ଯଦି ବଢ଼ୁଛି ତାହେଲେ ୟୁନିଟ୍ କମିବ। ଆକୁ ପିଲାମାନେ ଆମେ କ'ଣ କହୁ ନା inversely proportional, inversely proportional. Second heading ଲେଖ। ସୋ ଏଇଠି ଲେଖିଦିଅ, numerical value is inversely proportional to unit or unit is inversely proportional to numerical value. Numerical value ଯଦି ବଢ଼ିବ ତାହେଲେ ୟୁନିଟ୍ କମିବ, ଆଉ ଯଦି ନ୍ୟୁମେରିକାଲ ଭ୍ୟାଲୁ କମିବ ତାହେଲେ ୟୁନିଟ୍ ବଢ଼ିବ। ବା ୟୁନିଟ୍ ଯଦି ବଢ଼ିବ ନ୍ୟୁମେରିକାଲ ଭ୍ୟାଲୁ କମିବ, ୟୁନିଟ୍ ଯଦି କମିବ ନ୍ୟୁମେରିକାଲ ଭ୍ୟାଲୁ ବଢ଼ିବ। ବୁଝିହେଲା? ତ ଏଇଠି ଲେଖ, ନ୍ୟୁମେରିକାଲ ଭ୍ୟାଲୁ ବା unit is inversely proportional to numerical value. Unit is inversely proportional to, unit is inversely proportional to numerical value. Unit is inversely proportional to numerical value. ଲେଖିଲେ ପିଲାମାନେ? ତ ବର୍ତ୍ତମାନ ଆମେ କ'ଣ ପଢ଼ିଲେ? Magnitude of any physical quantity. ଏଟା ଲେଖିଦିଅ। ଲେଖିଲ? ବୁଝିପାରୁଛ ନା ସବୁ? ସବୁ ବୁଝିପାରୁଛ ତ? ତାପରେ ଲେଖ, types of physical quantities.
ଟାଇପ୍ସ ଅଫ୍ ଫିଜିକାଲ କ୍ୱାଣ୍ଟିଟିସ୍। ଏ ଫିଜିକାଲ କ୍ୱାଣ୍ଟିଟିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଗୋଟେ ଛୋଟ ଷ୍ଟୋରିରୁ ଷ୍ଟାର୍ଟ କରିବା। କ'ଣ ପାଇଁ ଫିଜିକାଲ କ୍ୱାଣ୍ଟିଟିକୁ ଭାଗ କରାହେଲା, ବୁଝିହେଲା? ଦିନେ କ'ଣ ହେଇଛି, ଡେଟ୍ କେତେ ତାରିଖ ଥିଲା? 10/2/2024, ଫେବୃଆରୀ 10 ତାରିଖ ଦିନ। ଲେଟ୍ ଆନା କ'ଣ? ରିମା। କିଏ? ରିମା। ରିମା ହେଉଛି +2 ସାଇନ୍ସ କଲେଜର ଗୋଟେ ଷ୍ଟୁଡେଣ୍ଟ। ରିମା ଗୋଟେ କିଏ? +2 ସାଇନ୍ସ କଲେଜର ଗୋଟେ ଷ୍ଟୁଡେଣ୍ଟ। ତାର 10/2/2024 ଦିନ କ'ଣ ଥିଲା ନା ବର୍ଥଡେ ଥିଲା। କ'ଣ ଥିଲା? ବର୍ଥଡେ ଥିଲା ଫେବୃଆରୀ 10 ତାରିଖ। ବୁଝିହେଉଛି ତ? ବୁଝିହେଉଛି ତ? ଫେବୃଆରୀ 10 ତାରିଖରେ ତାର ବର୍ଥଡେ ଥିଲା। ତ ବର୍ଥଡେରେ ସେ କ'ଣ କଲେ? ତା ସାଙ୍ଗମାନେ ସବୁ କଲେଜର ଗାର୍ଡେନରେ ସେଲିବ୍ରେଟ୍ କଲେ। ଏଇଟା ଗୋଟେ ଟେବୁଲ ରହିଛି। ଟେବୁଲ ଉପରେ କେକ୍ ରହିଛି। ତ କେକ୍ ସେଲିବ୍ରେସନ୍ ବେଳେ ରିମାର ଯିଏ ବେଷ୍ଟ ଫ୍ରେଣ୍ଡ, ରିମାର ଯିଏ ବେଷ୍ଟ ଫ୍ରେଣ୍ଡ ରିମାକୁ କ'ଣ ଗିଫ୍ଟ କଲା ନା ଗୋଟେ ଟେଡି ଗିଫ୍ଟ କଲା। ଗୋଟେ କ'ଣ ଗିଫ୍ଟ କଲା? ଟେଡି ଗିଫ୍ଟ କଲା। ଗୋଟେ ବଡ଼ ଟେଡିଟେ ଗିଫ୍ଟ କଲା। କିଏ? ରିମାର ବେଷ୍ଟ ଫ୍ରେଣ୍ଡ। କେଉଁ ଦିନ? ଫେବୃଆରୀ 10 ତାରିଖ ଦିନ। ବୁଝିହେଉଛି ତ? କିଏ ଗିଫ୍ଟ କଲା? ରିମାର ବେଷ୍ଟ ଫ୍ରେଣ୍ଡ। କାହାକୁ ଗିଫ୍ଟ କଲା? ରିମାକୁ ଗିଫ୍ଟ କଲା। ତ ତାପରେ ଯେତେବେଳେ ଛୁଟି ପଡ଼ିଲା, ରିମା ଘରକୁ ଗଲା। ତା ମାଆକୁ କହିଲା କି ମା, ଜାଣିଛୁ ନା, ମୋ ସାଙ୍ଗ ଗୋଟେ ଏତେ ବଡ଼ ଗିଫ୍ଟ ଗୋଟେ ମୋତେ ଗୋଟେ ଦେଇଛି। କ'ଣ ଏତେ ବଡ଼ ଗିଫ୍ଟ? ନା ଏତେ ବଡ଼ ଗୋଟେ ଟେଡିଟେ ଗୋଟେ ଦେଇଛି। ତ ଏବେ ତ ଆଉ ଟେଡି ଯେଉଁ ଗିଫ୍ଟ କରୁଛନ୍ତି, ଏତିକି ଏତିକି ବଡ଼ ଗିଫ୍ଟ କରୁନାହାନ୍ତି ନା, ଏବେ ଏତିକି ବଡ଼ ଗିଫ୍ଟ, ମଣିଷ ହାଇଟ୍ର ଗିଫ୍ଟ, ଯେମିତି ଧରିକି ଶୋଇଲେ ଗୋଡ଼ ଫୋଡ଼ ପକେଇକି ଶୋଇ ହେଉଥିବ। ବୁଝିହେଉଛି ତ? ତ ସେ ଯେଉଁ ଗିଫ୍ଟ କରିଥିଲା, କ'ଣ ହେଲା ନା ମାଆକୁ କହିଦେଲା। ମା ପଚାରିଲା, କେତେ ବଡ଼ ଗିଫ୍ଟ? ନା ଏତେ ବଡ଼ ଗିଫ୍ଟ ଗୋଟେ, ଏତେ ବଡ଼ ଟେଡିଟେ ଗୋଟେ ଗିଫ୍ଟ କରିଥିଲା। ବଟ୍ ରିମାର ବାପା କେଉଁଠି ରହନ୍ତି? ରିମାର ବାପା ରହନ୍ତି ଆମେରିକାରେ। ରିମାର ବାପା କେଉଁଠି ରହନ୍ତି? ଆମେରିକାରେ। ରିମା ରାତିରେ ବାପାକୁ ଫୋନ୍ କଲା, ବାପା ଜାଣିଛ ନା, ମୋ ଜନ୍ମଦିନ ଦିନ, ମୋ ବର୍ଥଡେ ଦିନ ମୋ ସାଙ୍ଗ, ମୋର ଯିଏ ବେଷ୍ଟ ଫ୍ରେଣ୍ଡ, ମୋତେ ଗୋଟେ ଏତେ ବଡ଼ ଟେଡି ଗୋଟେ ଗିଫ୍ଟ କରିଛି। ତ ରିମା ଫୋନ୍ରେ କେମିତି ତାର ଟେଡିର ସାଇଜ୍କୁ କହିପାରିବ? ଫୋନ୍ରେ କହିପାରିବ କି? ଏତେ ବଡ଼ ଟେଡି ଫୋନ୍ରେ କହିଲେ ବୁଝିପାରିବ କି? ତ ଏଇଠି ଇଣ୍ଟରନ୍ୟାସନାଲି ଭାଷାରେ ବୁଝିବା ପାଇଁ ଆମେ ଫିଜିକାଲ କ୍ୱାଣ୍ଟିଟିକୁ ଡିଭାଇଡ଼ କଲୁ। ଗୋଟେ ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟିସ୍, ଗୋଟେ ଡିରାଇଭ୍ଡ ଫିଜିକାଲ କ୍ୱାଣ୍ଟିଟିସ୍, ଆଉ ଗୋଟେ ସପ୍ଲିମେଣ୍ଟାରୀ ଫିଜିକାଲ କ୍ୱାଣ୍ଟିଟିସ୍। ତ ତିନି ଭାଗରେ ଡିଭାଇଡ଼ କଲୁ, ଗୋଟେ ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟିସ୍, ଗୋଟେ ଡିରାଇଭ୍ଡ ଫିଜିକାଲ କ୍ୱାଣ୍ଟିଟିସ୍, ଆଉ ଗୋଟେ ସପ୍ଲିମେଣ୍ଟାରୀ ଫିଜିକାଲ କ୍ୱାଣ୍ଟିଟିସ୍। ବୁଝିଗଲା? ତ ବର୍ତ୍ତମାନ କ'ଣ ନା ଏଇ ଯେଉଁ ଟାଇପ୍ସ ଅଫ୍ ଫିଜିକାଲ କ୍ୱାଣ୍ଟିଟିସ୍ କେତେ ପ୍ରକାର? ତିନି ପ୍ରକାରର। କ'ଣ ନା ପ୍ରଥମତଃ Fundamental quantities, derived quantities, ଆଉ ଗୋଟେ କ'ଣ? ସପ୍ଲିମେଣ୍ଟାରୀ କ୍ୱାଣ୍ଟିଟିଜ୍। ଗୋଟେ କ'ଣ ନା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିଜ୍, ଆଉ ଗୋଟେ ଡିରାଇଭ୍ଡ କ୍ୱାଣ୍ଟିଟିଜ୍, ଆଉ ଗୋଟେ ସପ୍ଲିମେଣ୍ଟାରୀ କ୍ୱାଣ୍ଟିଟିଜ୍। ଏ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିଜ୍ କ'ଣ, ଡିରାଇଭ୍ଡ କ୍ୱାଣ୍ଟିଟିଜ୍ କ'ଣ, ସପ୍ଲିମେଣ୍ଟାରୀ କ୍ୱାଣ୍ଟିଟିଜ୍ କ'ଣ? ତ ଯେତେବେଳେ ଇଣ୍ଟରନ୍ୟାସନାଲ ଆମେ କହିବା ମୁଁ ଆଜି ବେଲେ ଭାତ ଖାଇଛି, କେତେ ଖାଇଛି ନା ବେଲେ ପଖାଳ ଭାତ ଖାଇଛି। ବଟ୍ ଆମେରିକା ଲୋକଙ୍କୁ ଯେତେବେଳେ କହିବା ବେଲେ ପଖାଳ ଭାତ, ସେ ବୁଝିପାରିବେ କି? ତ ଏମିତି ଗୋଟେ ୟୁନିଟ୍ ରହିବା ଦରକାର, ଏମିତି ଗୋଟେ ସିଷ୍ଟମ୍ ରହିବା ଦରକାର ଯାହାକୁ ସବୁ ସାରା ଇଣ୍ଟରନ୍ୟାସନାଲି ଲୋକ ବୁଝିପାରୁଥିବେ। ତ ସେମିତି କ'ଣ ନା କେତୁଟା ଲିମିଟେଡ୍ ନମ୍ବର ଅଫ୍ କ୍ୱାଣ୍ଟିଟିଜ୍ ନିଆହେଲା, ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିଜ୍ ତାକୁ କୁହାହେଲା, ଯାହାକୁ କି ସମସ୍ତେ ୟୁଜ୍ କରିପାରିବେ, ଯେଉଁଟାକୁ ଫଣ୍ଡାମେଣ୍ଟାଲ ବା ବେସ୍ କ୍ୱାଣ୍ଟିଟିଜ୍ କୁହାହେଲା। ହେଡ଼ିଂ ଦିଅ fundamental quantities, fundamental quantities. Fundamental quantities. Fundamental quantities କ'ଣ ନା a limited number of quantities, a limited number of quantities, a limited number of quantities for expressing, a limited number of quantities for expressing all the physical quantities are known as fundamental or base or absolute quantities. କ'ଣ କହିଲା ବୁଝିବାକୁ ଟ୍ରାଏ କର। A limited number of quantities, ଗୋଟେ limited number of quantities, limited ମାନେ 5ଟା କି 6ଟା କି 7ଟା, ବଟ୍ ଆମର କେତେଟା ଅଛି? 7ଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିଜ୍ ଅଛି। A limited number of quantities for expressing all the physical quantities, ଯାହାଦ୍ୱାରା କି ଆମେ ଯେତେ ଆମର ଫିଜିକାଲ କ୍ୱାଣ୍ଟିଟି ଅଛି ତାକୁ ଆମେ ଏକ୍ସପ୍ରେସ୍ କରିପାରିବା, ନୋନ୍ ଏଜ୍, ତାକୁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କୁହାଯାଏ ବା ବେସ୍ କ୍ୱାଣ୍ଟିଟି କୁହାଯାଏ ବା ଆବସଲ୍ୟୁଟ୍ କ୍ୱାଣ୍ଟିଟି କୁହାଯାଏ। ବୁଝିହେଲା? ଲେଖ, a limited number of quantities for expressing all the physical quantities are known as fundamental or base or absolute quantities. ବୁଝିହେଲା? କେତୁଟା ଲିମିଟେଡ୍ ନମ୍ବର ଅଫ୍ କ୍ୱାଣ୍ଟିଟି ଅଛି, ଯେଉଁ କ୍ୱାଣ୍ଟିଟିକୁ ଆମେ ବ୍ୟବହାର କରି ଯେତେ ଆମର ଫିଜିକାଲ କ୍ୱାଣ୍ଟିଟି ଅଛି ତାକୁ ଆମେ ଏକ୍ସପ୍ରେସ୍ କରିପାରିବା। ହେଲା ତ there are 7 number of fundamental quantities. There are 7 numbers of fundamental quantities. जो इंटरनेशनल मीटिंग ବସିଲା, ଇଣ୍ଟରନ୍ୟାସନାଲ ମିଟିଂରେ ତ 7ଟା କ୍ୱାଣ୍ଟିଟି ରଖାହେଲା, ଫିଜିକାଲ କ୍ୱାଣ୍ଟିଟିଜ୍, ତାକୁ କ'ଣ କୁହାହେଲା? ଫଣ୍ଡାମେଣ୍ଟାଲ ବା ବେସ୍ କ୍ୱାଣ୍ଟିଟି। ସେ 7ଟା କ'ଣ ନା ପ୍ରଥମେ ହେଉଛି ଲେନ୍ଥ, ଦ୍ୱିତୀୟରେ କ'ଣ ମାସ୍, ଥାର୍ଡ଼ରେ ଟାଇମ୍, ଫୋର୍ରେ ଇଲେକ୍ଟ୍ରିକ୍ କରେଣ୍ଟ, ଆମେ ଯେଉଁ କରେଣ୍ଟ ୟୁଜ୍ କରୁଛେ ତାକୁ ମାପିବା ପାଇଁ ସମସ୍ତଙ୍କର ସମାନ ଇଲେକ୍ଟ୍ରିକ୍ କରେଣ୍ଟ, ଦେନ୍ ଫାଇଭରେ ଥର୍ମୋଡାଇନାମିକ୍ ଟେମ୍ପରେଚର, ଦେନ୍ ସିକ୍ସରେ amount of ସବଷ୍ଟାନ୍ସ। ସେଭେନରେ କ'ଣ ଗୋଟେ? ଲୁମିନିୟସ୍ ଲାଇଟ୍। ତ ଏଇ ଯେଉଁ ସାତଟା ରହିଲା, ଲେନ୍ଥ ତ ଜାଣିପାରୁଥିବ, ଯାହାକୁ ଆମେ ଲେନ୍ଥ ମାପୁ, ବୁଝିଗଲା? ମାସ୍, ଓଜନ ଯାହାକୁ କରୁ। ଟାଇମ୍ ସମସ୍ତଙ୍କ ପାଇଁ ସମାନ ହେଲା। ଇଲେକ୍ଟ୍ରିକ୍ କରେଣ୍ଟ, ଥର୍ମୋଡାଇନାମିକ୍ ଟେମ୍ପରେଚର, ଆମର ଯେଉଁ ଆମେ ଟେମ୍ପରେଚର ମାପୁଛେ। Then amount of substance. Amount of substance କ'ଣ ନା ପଢ଼ିବ ତୁମେ କେମିଷ୍ଟ୍ରି, ମୋଲ୍। ଆମେ ସିନା ଚାଉଳ ମାପି ଦେଉଛେ କେଜିରେ, ବଟ୍ ଯଦି ହାଇଡ୍ରୋଜେନ୍, ନାଇଟ୍ରୋଜେନ୍, ଅକ୍ସିଜେନ୍ ଆକୁ ନେବା, ଆକୁ ଆଉ କେଜିରେ ନେବା କି? ଆକୁ ୱେଟ୍ କରିବା ପାଇଁ କ'ଣ ଦରକାର ନା ମୋଲ୍। ଏମାଉଣ୍ଟ ଅଫ୍ ସବଷ୍ଟାନ୍ସ, ତାକୁ ଆମେ କେଉଁଥିରେ କାଲକୁଲେଟ୍ କରୁ? ମୋଲ୍ରେ କାଲକୁଲେଟ୍ କରୁ। ଆଉ ଗୋଟେ ଲୁମିନିୟସ୍ ଲାଇଟ୍, ଯେଉଁ ଆମର ଲାଇଟ୍ ପଡ଼ୁଛି ତାର ଇଣ୍ଟେନ୍ସିଟି କେତେ, ଲୁମିନିୟସ୍ ଇଣ୍ଟେନ୍ସିଟି ଅଫ୍ ଲାଇଟ୍। ତ ଏଇ ଯେଉଁ ସାତଟା ରହିଲା କ୍ୱାଣ୍ଟିଟିସ୍, ଏ ସାତଟା କ୍ୱାଣ୍ଟିଟି କ'ଣ ନା ଇଏ ହେଉଛି ବେସ୍ କ୍ୱାଣ୍ଟିଟି ବା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିସ୍। ଏଇ ସାତଟା କ୍ୱାଣ୍ଟିଟିକୁ ନେଇକି ଆମେ ସବୁ ପ୍ରକାରର ଫିଜିକାଲ କ୍ୱାଣ୍ଟିଟିକୁ ଏକ୍ସପ୍ରେସ୍ କରିପାରିବା। ବୁଝିଗଲା? ଲେଖିଦିଅ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିସ୍। ଲେଖିଲ? ଯିଏ ନ ଲେଖିଛି ଭିଡ଼ିଓକୁ ପୋଜ୍ କରିକି ଲେଖିବ, ହେଲା? ତାପରେ କ'ଣ ଯିବା ଆମର? ନା derived quantities. Derived quantities. Derived ମାନେ ଛୁଆ କ'ଣ ବୁଝୁଛ କହିଲ? ନା ଗୋଟେ ଜିନିଷରୁ ଆଉ ଗୋଟେ ଜିନିଷକୁ ଡିରାଇଭ୍ କରିବା। ଗୋଟେ ଜିନିଷକୁ ବା କିଛିଟା ଜିନିଷକୁ ୟୁଜ୍ କରିକି ଆଉ ଗୋଟେ ନୂଆ ଜିନିଷ ତିଆରି କରିବା, ତାକୁ ଆମେ କ'ଣ କହୁଛେ? ଡିରାଇଭ୍ କରୁ। ବା ଗୋଟେ ଜିନିଷରୁ ଆଉ ଗୋଟେ ଜିନିଷକୁ କାଢ଼ିବାକୁ ଆମେ କ'ଣ କହୁଛେ? ଡିରାଇଭ୍। ତ ଯେଉଁ ଡିରାଇଭ୍ କ୍ୱାଣ୍ଟିଟିସ୍ କେଉଁଟାରୁ କେଉଁଟାକୁ କାଢ଼ୁଛେ ନା ଯେଉଁ ଆମର ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିସ୍ ରହିଲା ସାତଟା, ତାର କମ୍ବିନେସନରେ ଯେଉଁ ଫିଜିକାଲ କ୍ୱାଣ୍ଟିଟି ତିଆରି ହୁଏ। ଯେଉଁ ସାତଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିସ୍ ରହିଲା, ତା ଭିତରୁ ଯାହାର ବି କମ୍ବିନେସନରେ ଯେଉଁ ଫିଜିକାଲ କ୍ୱାଣ୍ଟିଟି ତିଆରି ହୁଏ, ତାକୁ ଆମେ କ'ଣ କହୁ? Derived physical quantities. ତାହେଲେ ଲେଖ, physical quantities which can be derived by the combination of fundamental or base quantities are called derived quantities. ତାହେଲେ physical quantity which can be derived, which can be derived, physical quantity ଯାହାକୁ ଆମେ ଡିରାଇଭ୍ କରୁ ବା ଯାହାକୁ ଆମେ ଏକ୍ସପ୍ରେସ୍ କରୁ, which can be expressed by the combination of କାହାର କମ୍ବିନେସନରେ ନା ଫଣ୍ଡାମେଣ୍ଟାଲ ବା ବେସ୍ କ୍ୱାଣ୍ଟିଟିସ୍ର କମ୍ବିନେସନରେ ଆମେ ଯେଉଁ କ୍ୱାଣ୍ଟିଟିକୁ ଡିରାଇଭ୍ କରୁ, ତାକୁ ଆମେ କ'ଣ କହୁଛେ? Derived quantities. For example, speed. Speed ସବୁ ପଢ଼ିଥିବ। ସ୍ପିଡ୍ ବା ଆମେ ଯାହାକୁ କହୁଛୁ କ'ଣ, ବେଗ, ଓଡ଼ିଆରେ ପଢ଼ିଥିବ। ତ ଏ ଯେଉଁ ସ୍ପିଡ୍ର ଫର୍ମୁଲା କ'ଣ ଥିଲା? Speed is equal to, what is speed? ନା ଡିଷ୍ଟାନ୍ସ ଅପନ୍ ଟାଇମ୍। ସ୍ପିଡ୍ ହେଉଛି ଡିଷ୍ଟାନ୍ସ ଅପନ୍ ଟାଇମ୍। ଡିଷ୍ଟାନ୍ସକୁ ଆମେ କେଉଁଥିରେ ମାପୁ? ଡିଷ୍ଟାନ୍ସ ପାଇଁ କ'ଣ ନେବା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିସ୍? ଲେନ୍ଥ। ଟାଇମ୍ ପାଇଁ ତ ଟାଇମ୍ ତ ନିଜେ ତ ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିସ୍। ତ ଏଇ ଯେଉଁ ସ୍ପିଡ୍ କାହାର କମ୍ବିନେସନରେ ତିଆରି ହେଇଛି ନା ଲେନ୍ଥ ଆଉ ଟାଇମ୍, ଲେନ୍ଥ ଆଉ ଟାଇମ୍, ଲେନ୍ଥ ଆଉ ଟାଇମ୍।
ଲେନ୍ଥ, ଟାଇମ୍ ଯେଉଁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିଜ୍ ରହିଛି, ତ ଆର କମ୍ବିନେସନରେ କ'ଣ ତିଆରି ହେଇଛି ନା ସ୍ପିଡ୍ ତିଆରି ହେଇଛି। ବୁଝିହେଲା? ଲେନ୍ଥ ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିଜ୍, ଟାଇମ୍ ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିଜ୍। ଲେନ୍ଥ, ଟାଇମ୍ ଏ ଦୁଇଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିଜ୍ର କମ୍ବିନେସନରେ କ'ଣ ତିଆରି ହେଇଛି? ସ୍ପିଡ୍ ତିଆରି ହେଇଛି। ସେମିତି ଆଉ ସବୁ କ'ଣ ଅଛି ନା ଭେଲୋସିଟି, ଆକ୍ସିଲରେସନ୍, ଫୋର୍ସ, ପ୍ରେସର, ଏ ସବୁ କ'ଣ ନା ଡିରାଇଭ୍ଡ କ୍ୱାଣ୍ଟିଟିଜ୍। ଏ ସବୁ କ'ଣ? ଡିରାଇଭ୍ଡ କ୍ୱାଣ୍ଟିଟିଜ୍। ଲେଖିଦିଅ, ଭେଲୋସିଟି, ଆକ୍ସିଲରେସନ୍, ଫୋର୍ସ, ପ୍ରେସର, ଇଏ ସବୁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିଜ୍ର କମ୍ବିନେସନରେ ତିଆରି ହେଇଛି। ଲେଖିଲ? ଯୋଉଠି ବି ଯାହା ଡାଉଟ୍ ରହିବ, ହେଲା, ଯୋଉଠି ବି ଯାହା ଡାଉଟ୍ ରହିବ, ଆମର ଯେଉଁ ଗ୍ରୁପ୍ ଅଛି, ଗ୍ରୁପ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ହେଲା। ସେ ଗ୍ରୁପ୍ରେ ଜଏନ୍ ହେଇକି ଡାଉଟ୍ ପଚାରିବ। ଆମର ଯେଉଁ ସାର୍ମାନେ ସବୁ ଅଛନ୍ତି, ମୁଁ ବି, ହେଲା, ତୁମମାନଙ୍କର ପର୍ସନାଲି ଡାଉଟ୍ କ୍ଲିୟର ତୁମେ କରିପାରିବ, ଯେଉଁଥିରେ ବି ଡାଉଟ୍ ରହୁଛି, ହେଲା। ଲିଭଉଛି, ଯିଏ ନ ଲେଖିଥିବ ପୋଷ୍ଟ କରିକି ଲେଖିବ, ହେଲା। ତାପରେ ଆମେ ଯିବା କ'ଣ ନା ଥାର୍ଡ଼ରେ କ'ଣ ଥିଲା? ସପ୍ଲିମେଣ୍ଟାରୀ କ୍ୱାଣ୍ଟିଟିସ୍। କ'ଣ ନା ସପ୍ଲିମେଣ୍ଟାରୀ କ୍ୱାଣ୍ଟିଟିସ୍। ସପ୍ଲିମେଣ୍ଟ କ'ଣ ଦିଆଯାଏ? ଏକ୍ସଟ୍ରା। ତ ଆମର ଯେଉଁ ସାତଟା ବେସ୍ କ୍ୱାଣ୍ଟିଟିସ୍ ଥିଲା ବା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିସ୍ ଥିଲା, ଆଉ କ'ଣ ନା ଦୁଇଟା ସପ୍ଲିମେଣ୍ଟାରୀ କ୍ୱାଣ୍ଟିଟିସ୍ ଦିଆହେଲା। କ'ଣ ଦିଆହେଲା ନା ଏଙ୍ଗଲ। ଆମେ ତ ଲେନ୍ଥ ଫେନ୍ଥ ସବୁ ମାପିଦେଲେ, ଏଙ୍ଗଲକୁ ମାପିବା କେମିତି, ହେଲା, ଏଙ୍ଗଲକୁ ମାପିବା କେମିତି? ଏ ଯେଉଁ ସପ୍ଲିମେଣ୍ଟାରୀ କ୍ୱାଣ୍ଟିଟିସ୍ରେ ଦୁଇଟା ଜିନିଷ ଆସିଲା, ଗୋଟେ କ'ଣ ନା ପ୍ଲେନ୍ ଏଙ୍ଗଲ, ଆଉ ଗୋଟେ solid angle. Plane angle, solid angle. Plane angle କ'ଣ, ସଲିଡ୍ ଏଙ୍ଗଲ କ'ଣ? ପ୍ଲେନ୍ ଏଙ୍ଗଲ ହେଉଛି ଦୁଇଟା ପ୍ଲେନ୍ ଦ୍ୱାରା ଯେତିକି ଏମାଉଣ୍ଟର ସବଟେଣ୍ଡେଡ୍ ହୁଏ, ତାକୁ ଆମେ କ'ଣ କହୁଛେ? Plane angle. ବୁଝିହେଲା? ଲେଟ୍ ଏଇଟାକୁ ଆମେ କ'ଣ କହୁଛେ ଓଡ଼ିଆରେ? ଚାପ ବା ଇଂଲିଶରେ କ'ଣ କହନ୍ତି? ଆର୍କ। ଲେଟ୍ ଆର ଡିଷ୍ଟାନ୍ସ କେତେ? ଆର ଏଇ ଯେଉଁ ଆର୍କର ଡିଷ୍ଟାନ୍ସ ହେଉଛି ଏଲ୍, ଆଉ ଏଇଟା କ'ଣ? ରେଡ଼ିୟସ୍ ଆର୍। ଲେଟ୍ ଏଇଟା ହେଉଛି ଥିଟା। ତାହେଲେ ଏଲ୍ ଆର୍ ଥିଟା ଭିତରେ ଯେଉଁ ଫର୍ମୁଲାଟା ଅଛି ସେଟା କ'ଣ ନା ଏଲ୍ is equal to ବା theta is equal to L by R ବା or L is equal to R theta. Theta is equal to L by R. ଏଇ ଯେଉଁ ଚାପ ବାଇ ବ୍ୟାସାର୍ଦ୍ଧ ଯେ କ'ଣ କୋଣ, theta is equal to L by R or L is equal to R theta. ବୁଝିଗଲା? ତ ପ୍ଲେନ୍ ଏଙ୍ଗଲକୁ କେମିତି କାଢ଼ିବା? ଯଦି ଗୋଟେ ଚାପ ଦେଇଥିବ, ଯଦି ଗୋଟେ ରେଡ଼ିୟସ୍ ଦେଇଦେଇଥିବ, ତାହେଲେ ଥିଟା is equal to କ'ଣ ହେଇଯିବ? ଲେନ୍ଥ ଅପନ୍ ରେଡ଼ିୟସ୍। ବୁଝିଗଲା? ତ ସେଭଳି ସଲିଡ୍ ଏଙ୍ଗଲ କ'ଣ? କୋନ୍ ଆଇସ୍କ୍ରିମ୍ ଖାଇଥିବ, କୋନ୍ଟା କେମିତି ଦେଖିବା ପାଇଁ ଏମିତି ହେଇଥିବ। କୋନ୍ଟା କେମିତି ଦେଖିବା ପାଇଁ? ଏଇଟା କୋନ୍ କି ନୁହଁ? ଆରେ ମୋର ଡ୍ରଇଂ ଟିକେ ଖରାପ, ଆଡ଼ଜଷ୍ଟ କର। ତ ଏଇ ଯେଉଁ କୋନ୍ ଆଇସ୍କ୍ରିମ୍ର ଏଇଠି କ'ଣ ଗୋଟେ ଏଙ୍ଗଲ ତିଆରି ହେଉଛି କି ନାହିଁ? କୋନ୍ ଆଇସ୍କ୍ରିମ୍ ଏମିତି ଗୋଟେ ଏଙ୍ଗଲ ତିଆରି ହେଇଥିବ। ଏଇ ଏଙ୍ଗଲଟାକୁ ଆମେ ମାପିବା କେମିତି ନା କେମିତି ମାପିବା? ଏଇ ଯେଉଁ ଗୋଲ ଆର ଏରିଆ, ଲେଟ୍ ଏଠି କେତେ ଏଙ୍ଗଲ ତିଆରି ହେଇଛି? ଥିଟା ଏଙ୍ଗଲ ତିଆରି ହେଇଛି। Theta is equal to area, କାହାର ଏରିଆ? ଆର ଏରିଆ ବାଇ ଲେଟ୍ ଆର ଲେନ୍ଥ କେତେ? R, area upon R square. Theta is equal to area upon R square. ବୁଝିହେଲା?
ତ ତାହେଲେ ଆମର ସପ୍ଲିମେଣ୍ଟାରୀ କ୍ୱାଣ୍ଟିଟିଜ୍ କେତେଟା? ଦୁଇଟା, ଗୋଟେ ପ୍ଲେନ୍ ଏଙ୍ଗଲ, ଗୋଟେ ସଲିଡ୍ ଏଙ୍ଗଲ। ପ୍ଲେନ୍ ଏଙ୍ଗଲଟା କ'ଣ? ଦୁଇଟା ପ୍ଲେନ୍ ଭିତରେ ଯେଉଁ କୋଣ ତିଆରି ହୁଏ ତାକୁ ଆମେ କ'ଣ କହୁଛେ? Plane angle. ଯେଉଁ କୋଣ ତିଆରି ହୁଏ ତାର ଫର୍ମୁଲା କ'ଣ ନା theta is equal to L by R ବା ଚାପ ବାଇ ବ୍ୟାସାର୍ଦ୍ଧ। ସଲିଡ୍ ଏଙ୍ଗଲ କ'ଣ ନା ସଲିଡ୍ ଏଙ୍ଗଲ ଯେଉଁ ଏଙ୍ଗଲ ତିଆରି ହୁଏ theta is equal to area by R square. ଲେଖିଦିଅ ଏରିଆ ବାଇ ଆର୍ ସ୍କୋୟାର। ବୁଝିଗଲା? ତ ଟିକେ କ୍ୱିକ୍ ରିଭିଜନ କରିଦେବା ଆଜି ଆମେ କ'ଣ ପଢ଼ିଲୁ। ଲେଖିଲାକୁ ତ ବର୍ତ୍ତମାନ ସୁଦ୍ଧା ଆମେ କ'ଣ ପଢ଼ିଲେ ନା ଫାଷ୍ଟ ପଢ଼ିଲେ ଫିଜିକାଲ କ୍ୱାଣ୍ଟିଟିସ୍ କ'ଣ, ତାପରେ ପଢ଼ିଲେ magnitude of physical quantities। Magnitude of physical quantity ଯାହାକୁ ଆମେ କ'ଣ କହୁଛେ? NU, numerical value multiply with unit. ତାପରେ ପଢ଼ିଲେ କ'ଣ ନା types of physical quantities। Types of physical quantities କେତେ ପ୍ରକାରର ନା ଗୋଟେ fundamental physical quantities। Fundamental physical quantity ଆମର କେତେଟା ଅଛି ନା ଭିତରେ ସାତଟା ଅଛି। କ'ଣ କ'ଣ ନା ଲେନ୍ଥ, ମାସ୍ ଏସବୁ ହେଲା। ତାପରେ କ'ଣ ଡିରାଇଭ୍ଡ ଫିଜିକାଲ କ୍ୱାଣ୍ଟିଟିସ୍। ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିସ୍ର କମ୍ବିନେସନରେ ଯେଉଁ ଫିଜିକାଲ କ୍ୱାଣ୍ଟିଟି ଆମେ ଡିରାଇଭ୍ କରୁ ତାକୁ ଆମେ କ'ଣ କହୁ? ଡିରାଇଭ୍ଡ ଫିଜିକାଲ କ୍ୱାଣ୍ଟିଟିସ୍। ଆଉ ଗୋଟେ ସପ୍ଲିମେଣ୍ଟାରୀ ଫିଜିକାଲ କ୍ୱାଣ୍ଟିଟିସ୍। ଆଜି ଆମେ ଏତିକି ପଢ଼ିଲେ, ତାପରେ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ୟୁନିଟି କ'ଣ। ତ ପିଲାମାନେ ଗୋଟେ ରିକ୍ୱେଷ୍ଟ, ଆଜି ଯାହା ବି ପଢ଼ା ହେଲା ସବୁ ନୋଟ୍ କରିବ ଆଣ୍ଡ ଭଲସେ ପଢ଼ିବ। ଯାହା ବି ଡାଉଟ୍ ରହିବ ତ ମୋତେ ପଚାରିବ, ମୁଁ ପର୍ସନାଲି ତୁମର ଡାଉଟ୍ କ୍ଲିୟର କରିବି। ହେଲା, କିଛି ପ୍ରୋବ୍ଲେମ୍ ହେଲେ ଜଣାଅ। ହେଲା, ଯଦି କିଛି ମୋ ଭଏସ୍ ସମସ୍ତେ କ୍ଲିୟର ଶୁଣା ହେଉଛି ତ? ସମସ୍ତେ କମେଣ୍ଟରେ ଏସ୍ ଲେଖ। ଭଏସ୍ ସବୁ କ୍ଲିୟର ଶୁଣା ହେଉଛି କି ନାହିଁ କମେଣ୍ଟରେ ଏସ୍ ଲେଖ। Everything is clear, visible? ସବୁ କ୍ଲିୟର ଦେଖା ହେଉଥିଲା ତ? ଠିକ୍ ଅଛି। ତ ଆଜି କ୍ଲାସ୍କୁ ଏଇଠି ରଖୁଛେ, ନେକ୍ସଟ କ୍ଲାସ୍ରେ ଦେଖା ହେବ। କିନ୍ତୁ ନେକ୍ସଟ କ୍ଲାସ୍କୁ ଯିବା ପୂର୍ବରୁ ମୋ ଗୁରୁ ବିଦ୍ୟାପୀଠର ଯେଉଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ତାକୁ ସମସ୍ତେ ସବସ୍କ୍ରାଇବ୍ କରିବ। ଆଉ ଏ ଭିଡ଼ିଓକୁ ତୁମର ଯେତେ ବି ସାଙ୍ଗ ଅଛନ୍ତି ଯେଉଁମାନେ ସାଇନ୍ସ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ଼ ତାଙ୍କୁ ସେୟାର କର। କାହିଁକିନା ଶିକ୍ଷା, ସ୍ୱାସ୍ଥ୍ୟ ଏ ଦୁଇଟା ସବୁବେଳେ ମୁକ୍ତ ହେବା ଦରକାର, ଫ୍ରି ହେବା ଦରକାର। ଶିକ୍ଷା ସମସ୍ତଙ୍କର ଅଧିକାର, ଶିକ୍ଷା ଉପରେ ସମସ୍ତଙ୍କର ଅଧିକାର ଅଛି। ହେଲା, ତ ଯେଉଁମାନେ ବି ପଢ଼ିବା ପାଇଁ ଚାହୁଁଛନ୍ତି ତାଙ୍କୁ ସେୟାର କର। ବାସ୍ ରଖୁଛେ, ନେକ୍ସଟ କ୍ଲାସ୍ରେ ଦେଖା ହେବ। ଜୟ ଜଗନ୍ନାଥ।